ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତ। ବିଗତ ବର୍ଷଗୁଡ଼ିକରେ ଅଧିକରୁ ଅଧିକ ସୁଦୃଢ଼ ହୋଇଛି ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ଗ୍ରାମ ସଭା, ପଞ୍ଚାୟତରୁ ସଂସଦ, ସବୁଠି ଲୋକ ବା ଜନଗଣଙ୍କର ପ୍ରତିନିଧିତ୍ୱ, ଲୋକମତ ହିଁ ସବୁଠୁ ଉପରେ। ତେବେ ପୂରଣ ହେଉଛି କି ଲୋକଙ୍କ ଆଶା ଆକାଂକ୍ଷା? ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଅନେକ ଯୋଜନା। କେମିତି ଲୋକଙ୍କ ପାଖରେ ପହଞ୍ଚୁଛି ସେହିସବୁ ଯୋଜନା? ନମସ୍କାର, ମୁଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ବିଶେଷ କାର୍ଯ୍ୟକ୍ରମ ଲୋକ କଲ୍ୟାଣକୁ। ପ୍ରତି ସପ୍ତାହରେ ଗୋଟିଏ ସରକାରୀ ଯୋଜନାକୁ ନେଇ ଆମେ ଲୋଡ଼ିବୁ ଆପଣଙ୍କ ମତ। ସରକାର ଫେଲ୍, ପାସ୍, ଆଭରେଜ ନା ଏକ୍ସଲେଣ୍ଟ, ଆପଣ କରିବେ ତାର ଆକଳନ। ଆଜି ଲୋକ କଲ୍ୟାଣରେ ରହିଛି କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା। ଲକ୍ଷପତି ଦିଦି ଯୋଜନା ବାବଦରେ ଏବେ ଆମ ରାଜ୍ୟରେ ବେଶ ଚର୍ଚ୍ଚା। କାରଣ 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ସେଥିପାଇଁ ରାଜ୍ୟବ୍ୟାପୀ ଆୟୋଜିତ ହୋଇଛି କର୍ମଶାଳା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଏହି ସମ୍ପର୍କିତ ଖବରରୁ। ଜାଣିବା କ'ଣ ରହିଛି ଏହି ଯୋଜନା ପଛର ଉଦ୍ଦେଶ୍ୟ।
ମହିଳାଙ୍କ ଆର୍ଥିକ ସଶକ୍ତିକରଣକୁ ବୃଦ୍ଧି କରିବା ଲକ୍ଷ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହତ୍ୱାକାଂକ୍ଷୀ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ କରିଛନ୍ତି। ଉଦ୍ୟୋଗିତା, ଦକ୍ଷତା ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସମ୍ବଳର ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଇ ଗ୍ରାମାଞ୍ଚଳର ମହିଳାମାନଙ୍କର ଲୁକ୍କାୟିତ ଦକ୍ଷତାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ କରାଇବା ହେଉଛି ଏହି ପଦକ୍ଷେପର ମୂଳ ଲକ୍ଷ୍ୟ।
ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ମିଶନ ମୋଡରେ ନେବା ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ଆୟୋଜିତ ହୋଇଯାଇଛି ଲକ୍ଷପତି ଦିଦି କର୍ମଶାଳା। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କ୍ଷମତା ଓ ଦକ୍ଷତା ବୃଦ୍ଧି ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ରାଜ୍ୟରେ ଏବେ ସୁଦ୍ଧା 8 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି, ଯେଉଁମାନଙ୍କ ବାର୍ଷିକ ଆୟ ଅତି କମ୍ରେ 1 ଲକ୍ଷ ବା ତାଠାରୁ ଅଧିକ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା।
ଏସ୍ଏଚ୍ଜିରେ ଯେହେତୁ ମେମ୍ବର ରହିଛୁ, ତାକୁ ଆମେ ଅତି ସହଜରେ ବି ନେଇପାରୁଛୁ। ତାକୁ ନେଇ ଆମେ ଆଗକୁ ବଢ଼ୁଛୁ ଏବଂ ଆମର ଆତ୍ମବିଶ୍ୱାସ ଏତେ ମାତ୍ରାରେ ରହୁଛି ଯେ ଆମେ କୌଣସି ପ୍ରକାର କାମକୁ ଡରିବାକୁ ପଡ଼ୁନି।
କେନ୍ତା କରି ଆମେ ଏସ୍ଏଚ୍ଜି ମା ମାନେ ଲକ୍ଷପତି ଦିଦିରେ ଟ୍ରେନିଂ ନେଇକରି ଆଗକେ ବଢ଼ମୁ ଆଉ ଧାନ ଚାଷ, ମାଛ ଚାଷ ଆଉ ବି ଗୋପାଳନ ସବୁ କିଛି ଆମେ କରି କରି ଉନ୍ନତି କରମୁ ବୋଲିକି ଆମର ସବୁକର ଆଶା। ସେଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏଇଟା ମାଛ ଚାଷ ନେ ବୁଝେଇଛନ୍, ଆରୁ ଯେନ୍ଟା 5000 ଦଉଛୁଁ, ସେ 5000 ନେ ବିଜନେସ୍ କରବ ତ ଲକ୍ଷପତି ଦିଦି ବନବ ବୋଲଛ।
ଆମ ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ ଅଧା ଭାଗ ହେଉଛନ୍ତି ମହିଳା। ସ୍ୱାଧୀନତା ପରଠାରୁ ମହିଳାମାନଙ୍କ ଆର୍ଥିକ ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛନ୍ତି କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସେହିପରି ଏକ ଯୋଜନା ହେଉଛି ଲକ୍ଷପତି ଦିଦି ଯୋଜନା। 2023 ସ୍ୱାଧୀନତା ଦିବସ ଅବସରରେ ଲକ୍ଷପତି ଦିଦି ଯୋଜନା ବାବଦରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ଦେଶର 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେଦିନ କହିଥିଲେ ଯେ ଗ୍ରାମାଞ୍ଚଳରେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟରେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ସହିତ କାର୍ଯ୍ୟ କରୁଛନ୍ତି। ଏବେ 10 କୋଟି ମହିଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ଅଛନ୍ତି। ଡ୍ରୋନ୍ ଚାଳନା ଏବଂ ମରାମତି ପାଇଁ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଏବଂ ତାଲିମ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
देश में आगे बढ़ाने के लिए एक अतिरिक्त शक्ति का सामर्थ्य भारत को आगे ले जाने वाला है और वो है विमेन लेड डेवलपमेंट। 2 करोड़ लखपति दीदी का लक्ष्य लेकर के आज विमेन सेल्फ हेल्प ग्रुप पे हम काम कर रहे हैं। हम हमारी नारी शक्ति के सामर्थ्य को बढ़ावा देते हुए विमेन लेड डेवलपमेंट के, और जब G20 में मैंने विमेन लेड डेवलपमेंट के विषय को आगे बढ़ाया है तो पूरा G20 समूह इसके महत्व को स्वीकार कर रहा है और उसके महत्व को स्वीकार कर करके वो उसको बहुत बल दे रहे हैं।
2023 ନଭେମ୍ବର 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି ଲକ୍ଷପତି ଦିଦି ଯୋଜନାରେ 1261 କୋଟି ଟଙ୍କା ବ୍ୟୟରେ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସେମାନଙ୍କୁ ଏହି 15,000 ଡ୍ରୋନ୍ ଦେବାକୁ ନିଷ୍ପତ୍ତି ନିଆହୋଇଛି। ଏହାଫଳରେ ମହିଳାମାନେ ନିଜେ ଡ୍ରୋନ୍ ଚାଳକ ଭାବରେ କାମ କରି ମୁଖ୍ୟତଃ ଗ୍ରାମୀଣ କୃଷି କ୍ଷେତ୍ରରୁ ଅର୍ଥ ରୋଜଗାର କରି ଲକ୍ଷପତି ହୋଇପାରିବେ। ଲକ୍ଷପତି ଦିଦି ଯୋଜନାର କ୍ରିୟାନ୍ୱୟନ ଏବଂ ସଫଳତା ଭାର ସମ୍ଭାଳିଛି କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରାଳୟ। ଏହି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଫ୍ଲାଗସିପ୍ କାର୍ଯ୍ୟକ୍ରମ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ସହିତ ଲକ୍ଷପତି ଦିଦି ଯୋଜନାକୁ ସଂଯୋଗ କରାଯାଇଛି, ଯେଉଁଥିପାଇଁ ଏହି ମନ୍ତ୍ରାଳୟ ତରଫରୁ ଅନ୍ୟ କେତେକ ମନ୍ତ୍ରାଳୟ ସହ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି। ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ତାଲିମ ଗ୍ରହଣ କରି ଜଣେ ମହିଳା କିପରି ବାର୍ଷିକ 1 ଲକ୍ଷ ବା ତାଠାରୁ ଅଧିକ ଅର୍ଥ ରୋଜଗାର କରିବାକୁ ସକ୍ଷମ ହେବେ, ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏହି ଯୋଜନା ମାଧ୍ୟମରେ। ତେବେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ କରିଥିବା ଏହି ଯୋଜନାକୁ ଆହୁରି ବିସ୍ତାର କରିବାକୁ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସଂସଦରେ 2024-25ର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବିଷୟରେ ପ୍ରକାଶ କରିଥିଲେ। ଅର୍ଥାତ୍ ପୂର୍ବରୁ 2 କୋଟି ଟାର୍ଗେଟ ବଦଳରେ ଏବେ ଟାର୍ଗେଟ ରଖାଯାଇଛି 3 କୋଟି। ଦେଶର 3 କୋଟି ମହିଳା ପାଲଟିବେ ଲକ୍ଷପତି ଦିଦି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମୀଣ ସାମାଜିକ ଅର୍ଥନୈତିକ ଦୃଶ୍ୟପଟକୁ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତା ସହିତ ପରିବର୍ତ୍ତନ କରୁଛନ୍ତି। ସେମାନଙ୍କ ସଫଳତା ମହିଳାଙ୍କୁ ଲକ୍ଷପତି ଦିଦି ହେବାରେ ସହାୟକ ହୋଇଛି। 2047 ସୁଦ୍ଧା ଦେଶକୁ ବିକଶିତ ଭାରତରେ ପରିଣତ କରିବାରେ ମହିଳାମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ।
83 lakh SHGs with 9 crore women are transforming rural socio-economic landscape with empowerment and self-reliance. Honorable Speaker, sir, their success has assisted nearly 1 crore women to become Lakhpati Didi already.
ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ଦାରିଦ୍ର୍ୟ ଦୂରୀକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଲକ୍ଷପତି ଦିଦି ଲକ୍ଷ୍ୟ ପୂରଣ ପାଇଁ ମହିଳାମାନଙ୍କୁ ଅନେକ ପ୍ରକାର ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ ଡ୍ରୋନ୍ ଯୋଗାଣ ସହ ଚାଳନା ଓ ମରାମତି ପାଇଁ ପ୍ରଶିକ୍ଷଣ, ପ୍ଲମ୍ବିଂ, ଏଲ୍ଇଡି ବଲ୍ବ ତିଆରି ଏବଂ ଆହୁରି ଅନେକ କାର୍ଯ୍ୟରେ ସେମାନଙ୍କର ଦକ୍ଷତାର ବୃଦ୍ଧି ଏବଂ ଆୟ ପାଇଁ ପ୍ରଶିକ୍ଷଣ ଦିଆଯିବାର ଯୋଜନା ରହିଛି। ମହିଳାମାନଙ୍କ ଆତ୍ମନିର୍ଭରଶୀଳତା ବୃଦ୍ଧି ସହ ଦେଶର ଅର୍ଥନୈତିକ ପ୍ରଗତିରେ ଲକ୍ଷପତି ଦିଦି ଯୋଜନା ପାଲଟିବାକୁ ଯାଉଛି ଗେମ୍ ଚେଞ୍ଜର। ସେମାନଙ୍କ ପାଇଁ ଏହି ସୁଯୋଗ ଆଣିଛନ୍ତି କେନ୍ଦ୍ରର ମୋଦି ସରକାର।
ସେଟା ଟ୍ରେନିଂ ଦିଆ ହଉଛେ, କେନ୍ତା କରି କାମ କର୍ମା, କୁକୁଡ଼ା ଚାଷ, ମାଛ ଚାଷ ସବୁର ଟ୍ରେନିଂ ଦିଆ ହଉଛେ ଚାଷ ବିଷୟରେ। ସେଠି ଆମର SHG ଉନ୍ନତି କରି କରି ସେ ମେମ୍ବର ଲକ୍ଷପତି ଦିଦି ହେଇକରି ସେଟା ଆଗକେ ବଢ଼ାମା। ଏଇଟା ବଢ଼ିଆ ପ୍ରୋଗ୍ରାମ ଏ, ଟ୍ରେନିଂ ବୁଝି କି ଆମେ କାମ ଭଲସେ କଲେ ଆମର ଉନ୍ନତି ହେବା, ରାଜ୍ୟ ସରକାର ଉନ୍ନତି ହେବ। ଏଥିର୍ଲାଗି ପ୍ରଧାନମନ୍ତ୍ରୀକୁ ଓ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ।
ମୁଁ ଆମର ରାୟଗଡ଼ା ବ୍ଲକରେ ଛୋଟିଆ କ୍ୟାଣ୍ଟିନ୍ଟିଏ କରିଛି, ଯେଉଁଥିରେ ମୁଁ 2 ପଇସା ରୋଜଗାର କରିପାରୁଛି, ମୋ ଘର ବି ଚଳେଇ ପାରୁଛି। ସେଥିପାଇଁ ମୁଁ ଲକ୍ଷପତି ଦିଦି ହେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ସେଥିପାଇଁ ମୁଁ ଆମର ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଜଣାଉଛି। ଲକ୍ଷପତି ଦିଦି ସମସ୍ତେ ହେବା ଦରକାର। ନିଜ ଗୋଡ଼ରେ ନିଜେ ଠିଆ ହେବା ହିଁ ଭଲ, ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ନ ହେଇ ନିଜ ଗୋଡ଼ରେ ନିଜେ ଠିଆ ହେବା ହିଁ ଭଲ।
ମୁଁ ବର୍ତ୍ତମାନ ଛତୁ ଚାଷ କରୁଛି 2-3 ବର୍ଷ ହେଲାଣି। 2022ଠୁ ମୁଁ ଛତୁ ଚାଷ ଆରମ୍ଭ କରୁଛି। ସେଥିରେ ମୁଁ ପ୍ରଥମେ ଫାଷ୍ଟ ଇନଭେଷ୍ଟ କରିଛି 10,000 ଟଙ୍କା, ଯେତିକି 10 ଏକର ଜମିରେ ମୁଁ ଫାଷ୍ଟ କରିଛି। ତାପରେ ମୁଁ ଆମର ଯେଉଁ ଅଛି ଫଣ୍ଡ ଗ୍ରୁପରେ CIF ଫଣ୍ଡରୁ ଆଣିଛି ପଇସା, ଆଉ VRFରୁ ବି ଆଣିଛି ଲୋନ୍। ଆଉ ଯେମିତି ଲୋନ୍ ସରକାର ଦେଉଛନ୍ତି ଗ୍ରୁପ୍ ତରଫକୁ, ମୁଁ ସେଥିରୁ 30,000 ଟଙ୍କା ଆଣିକି ଲୋନ୍ ଆଣିଛି।
Bureau report, Argus News.
ଦେଶରେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍ ଲକ୍ଷପତି ଦିଦି ଯୋଜନା। ଫୋକସ୍ରେ ଅଛନ୍ତି ଗ୍ରାମାଞ୍ଚଳର ମହିଳା। ଏବେ ଆସନ୍ତୁ ଜାଣିବା ଏହି ଯୋଜନା ସମ୍ପର୍କିତ ଆଉ କିଛି ଜରୁରୀ ସୂଚନା।
ଆର୍ଥିକ ଦୃଷ୍ଟିକୋଣରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଏବଂ ଏହା ମାଧ୍ୟମରେ ସୃଷ୍ଟି କରାଯାଇଛି ରୋଜଗାରର ସୁଯୋଗ। ଏହି ସୁଯୋଗକୁ ଅଧିକ ଗତି ଦେଇଛି କେନ୍ଦ୍ରର ମୋଦି ସରକାରଙ୍କ ଲକ୍ଷପତି ଦିଦି ଯୋଜନା। ସ୍ୱୟଂ ସହାୟିକା ଗୋଷ୍ଠୀର ଯେକୌଣସି ମହିଳା ହୋଇପାରିବେ ଲକ୍ଷପତି ଦିଦି। ତେବେ ସେଥିପାଇଁ କିଛି ମାନଦଣ୍ଡ ରହିଛି। ଲକ୍ଷପତି ଦିଦି ହେଉଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସଦସ୍ୟାଙ୍କ, ଯାହାଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସହ ହାରାହାରି ମାସିକ ଆୟ 10,000 ଟଙ୍କା ହୋଇଥିବ। ଏହା ଆର୍ଥିକ ସ୍ଥିତି 4ଟି କୃଷି ଋତୁ କିମ୍ବା 4ଟି ବ୍ୟବସାୟ ଚକ୍ର ପର୍ଯ୍ୟନ୍ତ ବଳବତ୍ତର ରହିଥିବା ଆବଶ୍ୟକ। ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିମଧ୍ୟରୁ ରହିଛି ନିଜର ଆର୍ଥିକ ଉନ୍ନତି ପାଇଁ ଉଦ୍ୟମଶୀଳ ମହିଳାଙ୍କୁ ଚିହ୍ନଟ, ମାଷ୍ଟର ଟ୍ରେନର ଏବଂ ଗୋଷ୍ଠୀ ସମ୍ବଳ ଉପରେ ଜ୍ଞାନ ଥିବା ମହିଳାମାନଙ୍କୁ ନେଇ ଏକ ସମୂହ ଗଠନ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସହ ସମ୍ପୃକ୍ତ ସମସ୍ତଙ୍କ ତାଲିମ ଓ ଦକ୍ଷତା ବିକାଶକୁ ବ୍ୟାପକ କରିବା, ବିଭିନ୍ନ ସଫଳ ଜୀବନ ଜୀବିକା ପ୍ରକଳ୍ପର ପରିଦର୍ଶନ, ସମସ୍ୟାକୁ ବିଭିନ୍ନ ସରକାରୀ ଯୋଜନା, ବଜାର ଆବଶ୍ୟକତା ସହିତ ପରିଚିତ କରାଇବା, ମାସିକ ଆୟର ବିବରଣୀ ରଖିବାର ସହଯୋଗ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ। ତେବେ ଲକ୍ଷପତି ଦିଦି ଭାବରେ ଚିହ୍ନଟ ପାଇଁ ଜଣେ ମହିଳା କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀର 2 ବର୍ଷର ନିଜର ସଦସ୍ୟ ପଦ ପୂରଣ କରିଥିବେ ଏବଂ କମ୍ୟୁନିଟି ଇନଭେଷ୍ଟ ଫଣ୍ଡର ଉପଯୋଗ କରିଥିବେ, ଜୀବନ ଜୀବିକା ସମ୍ପର୍କିତ ବିଭିନ୍ନ ଅଭିଯାନ ଏବଂ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଥିବେ। ଲକ୍ଷପତି ଦିଦି ଚିହ୍ନଟ ପ୍ରକ୍ରିୟାରେ ସବୁ ସାମାଜିକ ଏବଂ ଅର୍ଥନୈତିକ ବର୍ଗର ମହିଳାଙ୍କୁ ସମାନ ଭାବରେ ସୁଯୋଗ ପ୍ରଦାନ ପାଇଁ ମଧ୍ୟ ନିୟମ ରହିଛି। ଅନ୍ୟମାନଙ୍କୁ ଦକ୍ଷତା ବିକାଶର ତାଲିମ ଦେବା ପାଇଁ ଯେଉଁମାନେ ମାଷ୍ଟର ଟ୍ରେନର ହେବେ, ସେମାନଙ୍କର ବିଭିନ୍ନ ଉଦ୍ୟୋଗ ବିକାଶ, ବ୍ୟବସାୟିକ ପରିଚାଳନା, କୃଷି ଓ ଆନୁଷଙ୍ଗିକ କୃଷି ତାଲିମ ବାବଦରେ 5 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ମାଷ୍ଟର ଟ୍ରେନର ଏବଂ କମ୍ୟୁନିଟି ରିସୋର୍ସ ପର୍ସନଙ୍କୁ ଲକ୍ଷପତି ଦିଦି ହେବାର ସମ୍ଭାବନା ଥିବାବେଳେ ମହିଳା ସଦସ୍ୟଙ୍କୁ ବିଭିନ୍ନ ଉଦ୍ୟୋଗ ବାବଦରେ ସବିଶେଷ ତାଲିମ ଦେବାର କାର୍ଯ୍ୟ କରିବାକୁ ପଡ଼ିଥାଏ। ତାଲିମ ପରେ ସଦସ୍ୟଙ୍କୁ ବିଭିନ୍ନ ପ୍ରକାର ପୁଞ୍ଜି ସହାୟତା, ବ୍ୟାଙ୍କ ଋଣ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ ବ୍ୟବସ୍ଥା ରହିଛି। ଏହାପରେ ସେ ବିଭିନ୍ନ ପ୍ରକାର ମହିଳା ଉତ୍ପାଦିକ ଗ୍ରୁପ, ଗ୍ରାମ୍ୟ ସ୍ତରର ଷ୍ଟାର୍ଟଅପ୍ ଗ୍ରୁପ ସହ ସମ୍ପୃକ୍ତ ରହିବାର ସୁବିଧା ପ୍ରଦାନ କରାଯାଏ। ବ୍ଲକ ସ୍ତରରେ ଗଢ଼ାଯାଇଥିବା ୱାନ୍ ଷ୍ଟପ୍ ଫାସିଲିଟି ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏହାସହ ଅଣୁ ଉଦ୍ୟୋଗ ବିକାଶ ଏବଂ ଅନ୍ୟାନ୍ୟ ସୁବିଧାର ସୁଯୋଗ ଉଠାଇ ପାରନ୍ତି ଲକ୍ଷପତି ଦିଦିଙ୍କ ପାଇଁ ଚିହ୍ନଟ ହୋଇଥିବା ମହିଳା ସଦସ୍ୟା। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ପ୍ରଥମେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରହିଥିବା ବେଳେ ପରେ ଏହାକୁ 3 କୋଟିକୁ ବୃଦ୍ଧି କରାଯାଇଥିଲା। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତି ମାସରେ ଏହି ଲକ୍ଷପତି ଦିଦି ସଂଖ୍ୟାରେ ବୃଦ୍ଧି ଘଟିବାରେ ଲାଗିଛି। 2025-26 ବଜେଟ୍ ଅଧିବେଶନକୁ ଉଦ୍ବୋଧନ ଦେଇ କେନ୍ଦ୍ରର ଏହି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
मेरी सरकार का लक्ष्य देश में 3 करोड़ लखपति दीदी बनाने का है। आज 1 करोड़ 15 लाख से भी अधिक लखपति दीदी एक गरिमामयी जीवन जी रहे हैं। इनमें से लगभग 50 लाख लखपति दीदी बीते 6 महीने में बनी हैं। ये महिलाएं एक उद्यमी एक के रूप में अपने परिवार के आय में योगदान दे रहे हैं।
କେନ୍ଦ୍ରର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଅଭିଯାନ ଲକ୍ଷପତି ଦିଦି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଆତ୍ମବିଶ୍ୱାସ ସେମାନଙ୍କ ପାଇଁ ଆତ୍ମନିର୍ଭରଶୀଳତାର ମାଧ୍ୟମ ପାଲଟିଛି। କେବଳ ଏହା ମହିଳାମାନଙ୍କୁ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ କରିନି, ବରଂ ସେମାନଙ୍କ ପରିବାରରେ ଆଣିଛି ସୁଖ ସମୃଦ୍ଧି। ଦେଶର ଆର୍ଥିକ ପ୍ରଗତିରେ ବି ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗିଦାରିତାକୁ ସୁନିଶ୍ଚିତ କରିଛି।
ଏଥିରେ ବହୁତ ଶିଖିବାକୁ ମିଳିଲା ଯେ ଆମେ ଯେଉଁ ମାର୍କେଟିଂ ସମସ୍ୟା ଯେ ମ୍ୟାଡ଼ାମ୍ କହିଲେ କି କଲେକ୍ଟର ମହୋଦୟା କି ଆପଣମାନେ କରନ୍ତୁ, ଆମେ ତାଙ୍କ ପଛରେ ଅଛୁ। ଯେଉଁ ମାର୍କେଟିଂ ପାଇଁ ଆମେ ବହୁତ ଚିନ୍ତିତ ଥିଲୁ, ସେଇଟା ବହୁତ ବେଶୀ ଜାଣିପାରିଲୁ ଯେ ମାର୍କେଟିଂର କିଛି ଅସୁବିଧା ହେବ ନାହିଁ।
ମୋର୍ ଲକ୍ଷପତି ଦିଦିର କର୍ମଶାଳାରେ ମୁଇଁ ଆଜି ଆସିବାର୍ନୁ ବହୁତ କିଛି ଶିଖିପାରିଲି। କେତେଟା ଜିନିଷ୍ ଆମେ ଶିଖିଥିଲୁ, ଯେନ୍ଟାକି ଆମର୍ ମାଛ ଚାଷ ହେଲା, ଆମର୍ କେନ୍ତା କଲେ ନ୍ୟାଚୁରାଲ୍ ଫାର୍ମିଂ ବିଷୟରେ, ଏସବୁ ବିଷୟରେ ଆମେ ଆହୁରି କିଛି ଜାଣିପାରିଲୁ। ତାପରେ FPO company ବିଷୟରେ ବି ଆମେ ଶୁଣିଥିଲୁ ଜଷ୍ଟ, କିନ୍ତୁ ଆଜି ଆସିକିରି ଆମେ ବହୁତ କିଛି ଜାଣିପାରିଲୁ, ଯେନ୍ଟାକି ଆମେ ଯାଇକିରି ଆମର SHG ମାଆମାନଙ୍କୁ ଆମେ ବତେଇ ପାରମୁ, ସେମାନଙ୍କୁ ଲକ୍ଷପତି ଦିଦି କରବାରେ ସହଯୋଗ କରିପାରମୁ।
ପଞ୍ଚାୟତରେ ଲକ୍ଷପତି ଦିଦି 378 ଜଣ ମା ହେଇପାରିଛନ୍ତି। ମୋ ପଞ୍ଚାୟତରେ ବହୁତ ଗୁଡ଼ିଏ ଆକ୍ଟିଭିଟି ହେଉଛି, ସିଲେଇ କାମ ହେଉଛି, ଛତୁ ଚାଷ ହେଉଛି, ପିପିଲି, ଚାନ୍ଦୁଆ, ବଡ଼ି, ଆଚାର, ମିକ୍ସଚର୍, ପାପଡ଼ ଏସବୁ କାମ ହେଉଛି। ଆଉ ସେ ମାଆମାନେ ସେଥିରେ ବହୁତ ଇନକମ୍ କରିପାରୁଛନ୍ତି ଆଉ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି ଆଉ ନିଜ ପିଲା ଛୁଆଙ୍କୁ ଠିକ୍ ଭାବରେ ପାଠ ପଢ଼ାଇ ପାରୁଛନ୍ତି ଆଉ ଲକ୍ଷପତି ଦିଦିରେ ସାମିଲ ହୋଇପାରୁଛନ୍ତି।
Bureau report, Argus news.
ଦେଶର ଅନ୍ୟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପରି ଆମ ରାଜ୍ୟ ଓଡ଼ିଶା ମଧ୍ୟ ରହିଛି ମୋଦି ସରକାରଙ୍କ ଫୋକସ୍ରେ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ରର ସମସ୍ତ ଯୋଜନାକୁ ଏଠାରେ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟକାରୀ କରାଯାଉଛି। ସେଥିରୁ ବାଦ୍ ପଡ଼ିନି ଲକ୍ଷପତି ଦିଦି ଯୋଜନା। ଓଡ଼ିଶାର ମହିଳାମାନେ କିପରି ଲକ୍ଷପତି ଯୋଜନାରେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେଥିପାଇଁ ରାଜ୍ୟର ମୋହନ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ରୋଡ୍ ମ୍ୟାପ୍। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ସେହି ରୋଡ୍ ମ୍ୟାପ୍ ଏବଂ ଓଡ଼ିଶାର ମହିଳାମାନେ କିପରି ମୋଦି ସରକାରଙ୍କ ଏହି ମହତ୍ ପ୍ରୟାସର ମୂଲ୍ୟାୟନ କରୁଛନ୍ତି।
ଲକ୍ଷପତି ଦିଦି ଯୋଜନାର ଲକ୍ଷ୍ୟ ପୂରଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କେନ୍ଦ୍ରର ମୋଦି ସରକାର। ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ସମ୍ମିଳନୀ ଆୟୋଜନ କରାଯାଉଛି। ଏଥିପାଇଁ ଏକ ଉତ୍ସର୍ଗୀକୃତ ସେଲ୍ ଗଠନ କରାଯିବା ସହ କେନ୍ଦ୍ର ସରକାରଙ୍କ ପୋର୍ଟାଲ ମଧ୍ୟ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଭିନ୍ନ ସମୟରେ ଲକ୍ଷପତି ଦିଦିଙ୍କ ସହ ସିଧାସଳଖ କଥା ହୋଇ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। କେଉଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କେତେ ସଂଖ୍ୟକ ମହିଳା କେତେ ସମୟ ଅବଧି ମଧ୍ୟରେ ଲକ୍ଷପତି ଦିଦି ଯୋଜନାର ଲକ୍ଷ୍ୟ ହାସଲ କରିପାରିବେ, ସେଥିପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। ସେହି ଅନୁସାରେ 2024-25ରେ ଓଡ଼ିଶା 16.19 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ରଖିଥିଲା, ଯାହା 17.47 ଲକ୍ଷ ସମ୍ଭାବ୍ୟ ବା ପୋଟେନ୍ସିଆଲ ଲକ୍ଷପତି ଦିଦି ଚିହ୍ନଟ କରି ସମସ୍ତ ନିର୍ଦ୍ଧାରିତ ଲକ୍ଷ୍ୟକୁ ଅତିକ୍ରମ କରିଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଆଞ୍ଚଳିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏବଂ ବ୍ୟବସାୟ ବିକାଶ ଯୋଜନା ରାଜ୍ୟବ୍ୟାପୀ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ 16.44 ଲକ୍ଷ ସମ୍ଭାବ୍ୟ ଲକ୍ଷପତି ଦିଦି ପ୍ରଶିକ୍ଷିତ ହୋଇଛନ୍ତି ଏବଂ 11 ଲକ୍ଷ ବ୍ୟବସାୟ ବିକାଶ ଯୋଜନା ପ୍ରସ୍ତୁତ କରାଯାଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଲକ୍ଷ୍ୟ ହାସଲ ଗତି ବେଶ୍ ଦ୍ରୁତତର ହୋଇଛି। ଆଗକୁ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମକୁ ମିଶନ ମୋଡରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଉଦ୍ୟୋଗିତା, ଦକ୍ଷତା ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସମ୍ବଳର ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଇ ଗ୍ରାମାଞ୍ଚଳର ମହିଳାମାନଙ୍କର ଲୁକ୍କାୟିତ ଦକ୍ଷତାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ କରାଇବା ହେଉଛି ଏହି ପଦକ୍ଷେପର ମୂଳ ଲକ୍ଷ୍ୟ।
ଲକ୍ଷ୍ୟ ପୂରଣର ପ୍ରୟାସକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଷ୍ଟିଅରିଂ କମିଟି ପ୍ରତିଷ୍ଠା କରାଯାଇଛି। Community support staff, steering committee ସଦସ୍ୟ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜନ କରାଯାଇଛି।
ମହିଳାମାନଙ୍କ କ୍ଷମତା ଓ ଦକ୍ଷତା ବୃଦ୍ଧି, ଆର୍ଥିକ ସାକ୍ଷରତା, ବଜାର ସଂଯୋଗ ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ଏବେ ସୁଦ୍ଧା ଓଡ଼ିଶାରେ 8 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଲେଣି। ଆଦିବାସୀ ବହୁଳ ଜିଲ୍ଲାରୁ 1,67,000ରୁ ଅଧିକ ଲକ୍ଷପତି ଦିଦି ରହିଛନ୍ତି। ମିଶନ ଶକ୍ତି ସହାୟତାରେ ଓଡ଼ିଶା ଜୀବିକା ମିଶନ ବା OLM ଏହି ପ୍ରୟାସକୁ କାର୍ଯ୍ୟକାରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଲକ୍ଷପତି ଦିଦି ଯୋଜନାକୁ ଅଧିକ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିବେ। ଆର୍ଥିକ ସମ୍ବଳର ଗୁରୁତ୍ୱ ଦୃଷ୍ଟିରୁ ରିଭଲଭିଂ ଫଣ୍ଡ ଏବଂ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆବଣ୍ଟନ ଯଥାକ୍ରମେ 15,000 ଟଙ୍କାରୁ 30,000 ଟଙ୍କା ଏବଂ 35 ଲକ୍ଷ ଟଙ୍କାରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିକଟ ଅତୀତରେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯାଇଥିଲା। ମେଳାରେ ଅଂଶଗ୍ରହଣ କରିଥିବା ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 1000 ଜଣରୁ ଅଧିକ ମହିଳା ଲକ୍ଷପତି ଦିଦିରେ ପରିଣତ ହୋଇଛନ୍ତି। ରଙ୍ଗର ପର୍ବ ହୋଲି ଉତ୍ସବ ପାଳନ କରିବା ପାଇଁ 50ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଜୈବିକ ରଙ୍ଗ ବିକ୍ରି କରି ଇତିମଧ୍ୟରେ ଲକ୍ଷପତି ଦିଦି ହୋଇପାରିଛନ୍ତି, ଯାହା ରାଜ୍ୟ ସରକାରଙ୍କ ମହତ୍ ପ୍ରୟାସର ସଫଳତାକୁ ପ୍ରମାଣିତ କରେ। ଓଡ଼ିଶା ଲକ୍ଷପତି ଦିଦି ଅଭିଯାନକୁ ସଫଳତାର ସହ କାର୍ଯ୍ୟକାରୀ କରି ଦେଶବ୍ୟାପୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କେନ୍ଦ୍ରର ଏହି ଯୋଜନାକୁ କିପରି ମୂଲ୍ୟାୟନ କରାଯାଉଛି ତାହା ଜାଣିବା ପାଇଁ ଆମେ ଭେଟିଥିଲୁ ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ। ଶୁଣନ୍ତୁ ସେମାନେ କ'ଣ ରଖୁଛନ୍ତି ନିଜର ମତାମତ।
ଯେଉଁ କମ୍ୟୁନିଟି ମୋବିଲାଇଜର ଅଛନ୍ତି, ତାଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ଆମେ କହିବା, ତାଙ୍କୁ ଅବଗତ କରାଯିବ ଏବଂ କେଉଁ କେଉଁ ସେମାନଙ୍କର ବିଜନେସ୍ ଅପରଚ୍ୟୁନିଟି କ'ଣ ଅଛି ତାଙ୍କୁ ଆମେ କହିବା। ଆଉ ଯଦି କାହାକୁ କିଛି ସାହାଯ୍ୟ ଦରକାର ଅଛି କି ଏକ୍ଜିଷ୍ଟିଂ ବିଜନେସ୍ ଯଦି କରୁଛନ୍ତି, ତାଙ୍କୁ ଯଦି ଆଉ କିଛି ସାହାଯ୍ୟ ଦରକାର ଅଛି, ସେ ସାହାଯ୍ୟ ତାଙ୍କୁ କରାଯିବ।
ଫାଷ୍ଟ 1ରୁ 7ଟା ହେଲା। 7ଟାରୁ ମୁଁ ସେଠାରେ ବହୁତ ପ୍ରକାର ମାନେ ଉନ୍ନତି କଲି। ତାପରେ ଲକ୍ଷପତି ଦିଦି ଆସିଲା। ଲକ୍ଷପତି ଦିଦିର ଯେଉଁ ଲକ୍ଷେ ଟଙ୍କା ଦେବେ ବୋଲି ଗଭର୍ଣ୍ଣମେଣ୍ଟ ଘୋଷଣା କଲେ, ତ ସେଠରୁ ଆମେ ଜାଣିଲୁ ଯେ ସେ ଲକ୍ଷପତି ଦିଦିର ଯେଉଁ ଲକ୍ଷେ ଟଙ୍କା ଆଣିକି ଆମେ ଆଉ କିଛି ଉନ୍ନତି କରିପାରିବୁ, ଯେଉଁ ଫଳରେ କି ସ୍ୱାବଲମ୍ବୀ ହେଇପାରିବୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନ ଯେ କି ମାଆମାନଙ୍କୁ ସଶକ୍ତ କରିବା, ସମୃଦ୍ଧ କରିବା, ସ୍ୱାଭିମାନୀ କରିବା, ସେଥିପାଇଁ ଆଜି ଲକ୍ଷପତି ଦିଦିରେ ଆଜି ଆମ କେନ୍ଦ୍ରାପଡ଼ା ଯୋଡ଼ି ହେଇଛି।
ମୁଁ ଯେତେବେଳେ ସରକାର ତରଫରୁ ଯାହା ସହାୟତା ଥିଲା ମୁଁ ପାଇଲି। ସ୍କୁଲ ୟୁନିଫର୍ମ ହେଉ, ଘର ଘର ତିରଙ୍ଗା ହେଉ, ସବୁ ମାନେ ଆମ ବ୍ଲକ ଆଉ ଡିଷ୍ଟ୍ରିକ୍ଟ ମାଧ୍ୟମରୁ ଯେତେବେଳେ ଆମେ ପାଇଲୁ, ଆମେ କରିଲୁ, ତା ଦେହରୁ ବେନିଫିଟ୍ ପାଇଲୁ। ଆହୁରି ମହିଳାମାନଙ୍କର ଘର ଚଳିଲା, ଯାହାର ସୁବିଧା ଅସୁବିଧାରେ କାମରେ ଲାଗିଲା। ତାପରେ ମୁଁ ଗୋଟିଏ ଲକ୍ଷପତି ଦିଦି ହେଇପାରିଲି। ସେତିକି ଆୟ ବ୍ୟୟ ହେଲା ବୋଲି ମୁଁ ଗୋଟିଏ ଲକ୍ଷପତି ଦିଦି ହେଲି।
ଗ୍ରୁପରେ ଷ୍ଟ୍ରବେରୀ ଚାଷ କରିଛୁ। ତ ଏ ବର୍ଷ ଆମେ ଷ୍ଟ୍ରବେରୀ ଚାଷ କରି 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଆମେ ଇନକମ୍ କରିଛୁ। ତ ତା ସହିତ ଆମେ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରୁଛୁ। କୋବି ଚାଷ, ବନ୍ଧାକୋବି, ଫୁଲକୋବି, ମଟର, ଆଳୁ, ଆଉ ଏପରି ଶାଗ, ଆଉ ଏବେ ଆମର ଗ୍ରାଫ୍ଟିଂ ଟମାଟୋ ଆଉ ବାଇଗଣ ଲାଗିଛି। ତ ତା ସହିତ ମୁଁ ଇଣ୍ଡିଭିଜୁଆଲ ମାନେ ବ୍ୟକ୍ତିଗତ କୁକୁଡ଼ା ମଧ୍ୟ ଚାଷ କରୁଛି।
ଆମର ଯେଉଁ ଇଏ ବ୍ୟାଙ୍କ ଋଣ, GPLF ଋଣ ସାର୍ ନେଇକି ଆମେ ଛତୁ ଚାଷ କରିପାରୁଛୁ। ହଳଦୀ ଚାଷ ବି, ହଳଦୀ ବିକିକି ଆମେ ଇନକମ୍ କରିପାରୁଛୁ। ଝାଡ଼ୁ ବିକିକି ଇନକମ୍ ସାର୍, ଯେକୌଣସି ସିଜନରେ ସେ କାମ ଆମେ କରିପାରୁଛୁ ସାର୍।
ମୁଁ ମାଛ ଚାଷ କରେ, ଧାନ, ପନିପରିବା ସବୁ ଚାଷ ହୁଏ। ଏଗ୍ରିକଲଚର, ହର୍ଟିକଲଚର, ଫିସାରୀ ସବୁ ପ୍ରକାର ଚାଷ କରେ। ଆଉ SHG ଗ୍ରୁପରେ ବି ଲୋନ୍ ନେଇଛୁ, ଚାଷ କରୁଛୁ।
ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସବୁ ଲାଇନ୍ ଡିପାର୍ଟମେଣ୍ଟର ସଂଯୋଗ ତାଙ୍କୁ ସପୋର୍ଟରେ ଏବଂ ବ୍ୟାଙ୍କ ମାନଙ୍କର ଋଣ ମାଧ୍ୟମରେ ଆଉ ଇଣ୍ଟରେଷ୍ଟ ଫ୍ରି ଲୋନ୍ ତାଙ୍କୁ ଦିଆଯିବ। ଆଉ ସମସ୍ତଙ୍କୁ ଆମେ ଆଶା କରୁଛୁ ସମସ୍ତେ ଭଲ କାମ କରିବେ।
2005 ମସିହାରେ ଗ୍ରୁପରେ ମିଶିଲି। ମିଶିଲା ପରେ ମୁଁ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ବଣ୍ଟନ କରୁଥିଲି। ତାପରେ ପୁଣି ବର୍ତ୍ତମାନ ପେପର ପ୍ଲେଟ୍ ମେସିନ୍ ଦୁଇଟା ପକେଇଛି, ଦୋନା ଖଲି କରୁଛି। ମୋର SHG member ମାନେ ମଧ୍ୟ ସେଥିରେ ସମୟ ବାହାର କରି କାମ କରୁଛନ୍ତି। ତାଙ୍କ ପରିବାର ଉପକୃତ ହେବା ଫଳରେ ମୋ ପରିବାର ମଧ୍ୟ ଉପକୃତ ହେଉଛି।
ପ୍ରଥମେ ମୁଁ ଗୋଟେ ମୁଢ଼ି ମିଲ୍ କରିଥିଲି। ତାପରେ ମୁଢ଼ି ମିଲ୍ରେ ମୁଁ ମା ମାନଙ୍କୁ ନେଇକି ମୁଢ଼ି ମିଲ୍ କଲି। ତାପରେ ମୁଢ଼ି ମିଲ୍ ପରେ ପୁଣି ମନରେ ଭାବିଲି ଆଉ କିଛି କରିବି, ତେବେ ଯାଇ ମା ମାନଙ୍କୁ କାମ ଦେଇପାରିବି। ତେଣୁ ମୁଁ ଗୋଟେ ମୋମୋ ଷ୍ଟଲ୍ କଲି।
କୃଷି ଉଦ୍ୟୋଗୀ ବୋଲିକି ଏଗ୍ରିକଲଚର ତରଫରୁ ଆମେ ଧାନ ମିଲ୍ ବି ପାଇଛୁ, ସେ ମିଲ୍ ବି ଚଲାଉଛୁ, ସେଠିରୁ ବି ଆମେ ଲାଭ ପାଉଛୁ।
ଓଡ଼ିଶାରେ ମହିଳାଙ୍କ ସାମାଜିକ ଏବଂ ଆର୍ଥିକ ସଶକ୍ତିକରଣ ପ୍ରେକ୍ଷାପଟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା। 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ରହିଥିବା ଆଶା ଆକାଂକ୍ଷାକୁ ଏହି ମହତ୍ୱାକାଂକ୍ଷୀ ଯୋଜନା ବଳ ଯୋଗାଉଛି। Bureau report, Argus news.
ଦେଶର ଆର୍ଥିକ ବିକାଶରେ ଏଣିକି ଆହୁରି ଅଧିକ ବଢ଼ିବ ମହିଳାମାନଙ୍କ ଭାଗିଦାରୀ। ସେଥିରେ ପ୍ରମୁଖ ଭୂମିକା ତୁଲାଇବେ ଓଡ଼ିଶାର ଗ୍ରାମୀଣ ମହିଳାମାନେ। ସେମାନଙ୍କ ପାଇଁ ଏହି ସୁଯୋଗ ଆଣିଛି ଲକ୍ଷପତି ଦିଦି ଯୋଜନା। ତେଣୁ ଓଡ଼ିଶାର ଲୋକମାନଙ୍କ ମୂଲ୍ୟାୟନରେ ମୋଦି ସରକାରଙ୍କ ଏହି ଯୋଜନା ଏକ୍ସଲେଣ୍ଟ। ଆଜି ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଏହି ସମୟରେ ଆଉ ଏକ ଯୋଜନା ସହିତ। ନମସ୍କାର।